କୁଚିଣ୍ଡା ମହାବିଦ୍ୟାଳୟରୁ ଉଠିଯିବ ଏନ୍ସିସି। ଏହି ବିଭାଗକୁ ଅପସାରଣ କରିନେବାକୁ ବିଭାଗୀୟ କର୍ତ୍ତୃପକ୍ଷ ପ୍ରସ୍ତୁତି ଚଳାଇଥିବା ଅଭିଯୋଗ ହୋଇଛି। ମହାବିଦ୍ୟାଳୟରୁ ବିଭାଗ ସମ୍ପୂର୍ଣ୍ଣ ପ୍ରତ୍ୟାହାର ପଦକ୍ଷେପ ଯୋଗୁଁ ଶହ ଶହ ଛାତ୍ରଛାତ୍ରୀ ଉପେକ୍ଷିତ ହେବାର ଆଶଙ୍କା ଦେଖାଦେଇଛି। ଏନ୍ସିସି ବିଭାଗ ଦାୟିତ୍ୱରେ ଥିବା ଅଧ୍ୟାପକ ଉପରିସ୍ଥ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶନାମାକୁ ପାଳନ ନ କରିବା, ଆବଶ୍ୟକ ରିପୋର୍ଟ ଦେବାରେ ଚଞ୍ଚକତା କରିବା ଏବଂ ବିଭାଗକୁ ଖାମଖିଆଲି ଭାବେ ଚଳାଇବା ନେଇ ଉଚ୍ଚ କର୍ତ୍ତୃପକ୍ଷ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ଏହାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ପାଇଁ 5 ଜଣ ଅଧ୍ୟାପକଙ୍କୁ ନେଇ ଏକ ତଦନ୍ତ କମିଟି ଗଠନ କରିଥିବା କଲେଜ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଏହାର ବିଧିବଦ୍ଧ ତଦନ୍ତ ହେଉ ବୋଲି ପୁରାତନ ଛାତ୍ର ସଂଘ ଦାବି କରିଛନ୍ତି।
ଯେତେବେଳେ ଶୁଣିଲୁ, ଆମକୁ ମହା ଦୁଃଖ ଲାଗଲା ଯେ କି ମାନେ ବ୍ୟାଡ୍ ନ୍ୟୁଜ୍ କୁଚିଣ୍ଡା ଲାଗି। ଆଉ ଆମେ ମାନେ ସମସ୍ତେ ମିଶିକିନା ଏଇଟା ହିଁ ଚେଷ୍ଟା କରମୁ ଯେ କୁଚିଣ୍ଡା କଲେଜରେ ଏନ୍ସିସିଟା ଫେର୍ ଭଲସେ ଆକ୍ଟିଭରେ ଚାଲୁ। ଏଇଟା ହିଁ ଆମର କୁଚିଣ୍ଡା କଲେଜ କର୍ତ୍ତୃପକ୍ଷ ରିକ୍ୱେଷ୍ଟ।
ଗଲା 52-53 ବର୍ଷ ଧରିକିରି କୁଚିଣ୍ଡାରେ ଏନ୍ସିସି ଡିପାର୍ଟମେଣ୍ଟ ଥିଲା। ଏଇ ଏନ୍ସିସି ଡିପାର୍ଟମେଣ୍ଟ ଦ୍ୱାରା ହଜାର ହଜାର ପିଲା ଉପକୃତ ହେଇଛନ୍। କହୁଛୁଁ ଯେ ଏଇ ଡିପାର୍ଟମେଣ୍ଟ ଏନ୍ସିସି କର୍ତ୍ତୃପକ୍ଷ ପ୍ରତ୍ୟାହାର କରି ନେବାର୍ ଲାଗି ଗୋଟେ ଚରମ ଚିଠିଟେ ଦେଇଛନ୍। ଆମେ ସେଥିର୍ଲାଗି ଉଦ୍ବେଗ ପ୍ରକାଶ କରୁଛୁଁ, ଦୁଃଖ ପ୍ରକାଶ କରୁଛୁଁ।
ପ୍ରିନ୍ସିପାଲ ଯେ ଅଛନ୍ ଆମର ଆଉ ତାଙ୍କର ସାଙ୍ଗେ ଏନ୍ସିସି ଅଥରିଟି ଅଛନ୍, ତାଙ୍କୁ ଆମେ ଚରମ ଭାବରେ ରିକ୍ୱେଷ୍ଟ ବି କରିଛୁ ଏବଂ ଯାହାର ବି ଯେନ୍ ଦୋଷ ତ୍ରୁଟି ରହିଛି, ତାକୁ ଇମିଡ଼ିଏଟଲି ଆମେ ରେକ୍ଟିଫାଏ କରିକିରି ଯିଏ କନସର୍ନ ଅଥରିଟି ଅଛନ୍ ତାଙ୍କୁ ଆମେ ଜଣେଇକିରି ଏଡ଼େ ବଡ଼ ଗୌରବମୟ ଯେନ୍ ଇତିହାସଟେ ଅଛି କୁଚିଣ୍ଡା କଲେଜର, ତାକେ ପୁନଃସ୍ଥାପିତ କରବାର୍ ଲାଗି ଯାହା ପଦକ୍ଷେପ ନେବା କଥା ନିଆଯାଉ।
ଏନ୍ସିସି ସିଓଙ୍କୁ ବି, କମାଣ୍ଡିଂ ଅଫିସରକୁ ଆମେ ରିକ୍ୱେଷ୍ଟ କରିଥିଲୁ। ସେ ରିଟିନ୍ ରିକ୍ୱେଷ୍ଟ ଆମେ କରିଥିଲୁ। ସେ ତାପରେ ଆସିକରି ଆମେ ଇନକ୍ୱାରି କରିଛନ୍ତି। ପର୍ସନାଲି ମୋ ସାଙ୍ଗେ ଗୋଟେ ପଜିଟିଭ୍ ଡିସ୍କସନ୍ କରିଛନ୍ତି। ଆମେ ଆଶା କରୁଛୁ ଏନ୍ସିସି ୱିଙ୍ଗସ୍ ନିଶ୍ଚିତ ଭାବରେ ରହିବ। ଆଜି ଆଲୁମିନି ମିଟିଂ ହେଇଥିଲା। ଆଲୁମିନି ମିଟିଂରେ ବି ଡିସ୍କସନ୍ ହେଲା।